ହାଏ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୁଁ ପୁଷ୍ପାଞ୍ଜଳି ଆପଣମାନଙ୍କୁ welcome କରୁଛି ପୁଣି ଗୋଟେ ନୂଆ ବ୍ଲଗ୍କୁ। ତ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଭଗବାନ ଆପଣଙ୍କୁ ସବୁବେଳେ, ସମସ୍ତଙ୍କୁ, ଦୁନିଆର ଯେତିକି ଲୋକ ଅଛନ୍ତି ସମସ୍ତଙ୍କୁ ସୁଖରେ ଶାନ୍ତିରେ ରଖନ୍ତୁ, ଏତିକି ମୋର ଠାକୁରଙ୍କ ପାଖରେ ପ୍ରାର୍ଥନା। ତ ସାଙ୍ଗମାନେ, ଆଜି ମୁଁ କହିବା ପାଇଁ ଚାହୁଁଛି କି ଆପଣଙ୍କ ଜୀବନରେ ଯଦି କେତେବେଳେ ଦୁଃଖ ଆସୁଛି, ତାହେଲେ ଆପଣମାନେ ଆଜିକାଲି ମଣିଷମାନଙ୍କୁ କେବେ ଜଣାନ୍ତୁନି, ଭଗବାନଙ୍କୁ ଜଣାନ୍ତୁ। ମଣିଷମାନଙ୍କୁ ଆପଣମାନେ ଭାବିବେ ଯେ ମୁଁ କେଉଁ ଲୋକକୁ ମୋ ଦୁଃଖ କଥା ଜଣେଇଦେଲେ ସିଏ ମୋ ମନଟା ହାଲକା ହେଇଯିବ। ଆପଣମାନେ ଭଗବାନଙ୍କୁ ବି ଜଣେଇଲେ ବି ଆପଣ ଦୁଃଖଟା ହାଲକା ହେଇଯିବ, ମନରେ ଦୁଃଖ ଥିଲେ ହାଲକା ହେଇଯିବ। ତ ଆଜିର ମଣିଷମାନେ କେବଳ ଓଠରେ ହସକୁ ଦେଖନ୍ତି, ଆଖିରେ ଲୁହକୁ ସେମାନେ କାହା ଦୁଃଖକୁ ବୁଝନ୍ତିନି, କେବଳ ପରିହାସ କରନ୍ତି। ଥରେ ଆପଣ ଦୁଃଖ କହିଦେବେ ତ ସେ ଯାହା ଯେମିତି ବୁଝିଯିବ, ତାପରେ କହିଲେ ସେ ବିରକ୍ତ ପ୍ରକାଶ କରିବ। ତ ତେଣୁକରି ଆପଣମାନଙ୍କ ଜୀବନରେ ଯେତିକି ଦୁଃଖ ଆସୁଛି ଆପଣମାନେ ଭଗବାନଙ୍କୁ ଜଣାନ୍ତୁ। ମଣିଷକୁ ଯେମିତି ଦୁଃଖଟା ଜଣେଇ ଯେମିତି ଭାବରେ ଜଣାଉଛନ୍ତି, ଭଗବାନଙ୍କ ସାମ୍ନାରେ ସେମିତି ଆଖି ବନ୍ଦ କରିକି ଜୀବନର ଯେତିକି ଦୁଃଖ ଅଛି ସବୁ ଜଣାନ୍ତୁ। ଭଗବାନ ନିଶ୍ଚୟ ଶୁଣିବେ, ଆପଣ ମନ ବି ହାଲକା ରହିବ ଆଉ ଦୁଃଖ ବି ଦୂର ହେଇଯିବ। ଆଉ ଆଜିକାଲି ଦୁନିଆ ଲୋକମାନେ କେବଳ ଓଠର ହସକୁ ଦେଖୁଛନ୍ତି, ସ୍ୱାର୍ଥପର ଦୁନିଆ ଯେହେତୁ। ଯେତିକି ଆପଣମାନେ ହସୁଥିବେ, ଦୁନିଆ ଆପଣଙ୍କୁ ସେତିକି ଭଲରେ, ସମସ୍ତେ ଭାବିବେ ହଁ ଖୁସିରେ ଭଲରେ ଅଛି। ଆଉ ଦୁଃଖ କଲେ ସେ ପରିହାସ କରିବେ, ମାନେ ନୀଚ ଦୃଷ୍ଟିରେ ସବୁବେଳେ ଦେଖିବେ। ତେଣୁକରି ସବୁବେଳେ ନିଜ ଦୁଃଖ ଭଗବାନଙ୍କୁ ଜଣାନ୍ତୁ। ମୋ କହିବା କଥା ଏତିକି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ଲାଇକ୍ ସେୟାର ନିଶ୍ଚୟ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବେଇଲେ ଯାହାଫଳରେ କି ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ତ ସାଙ୍ଗମାନେ, ଆସନ୍ତୁ ଦେଖିବା ମୁଁ ଆଜି ଘରେ କ'ଣ କ'ଣ ସବୁ କାମ କରୁଛି।